ପର୍ଯ୍ୟାୟରେ ରଥ ପ୍ରସ୍ତୁତି। କାଲି ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବେ ସେବାୟତ। ସନ୍ଧ୍ୟାରେ ରଥ ପ୍ରତିଷ୍ଠା। ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ଓ ସ୍ୱଚ୍ଛତାକୁ ନେଇ ବିଏମସିର ପ୍ରସ୍ତୁତି। ଶନିବାର ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ରଥ ନିର୍ମାଣରେ ବ୍ୟସ୍ତ ମହାରଣା, କୁମ୍ଭାର ଓ ବେହେରା ସେବାୟତ। ରଥ ଖଳାରେ 65 ଜଣ ସେବାୟତ ଦୀର୍ଘ 10 ଦିନରୁ ରଥ ନିର୍ମାଣ କରୁଛନ୍ତି। 95% କାମ ସରିଥିବା ବେଳେ ଶୁକ୍ରବାର ପ୍ରଶାସନକୁ ରଥ ହସ୍ତାନ୍ତର ପରେ ସନ୍ଧ୍ୟାରେ ରଥ ପ୍ରତିଷ୍ଠା କରାଯିବ। ବର୍ତ୍ତମାନ ସୁଦ୍ଧା ଚକ ଅଖ, 5ଟି ଦଣ୍ଡା, 16 କୋଣ ସିଂହା, 33 ପଟା ବିଜ, 4 ନାହକା, 16 ଯୋକା, ଘଣ୍ଟି, ଓରା ଲାଗି ସାରିଲାଣି। ଏବେ ରଥର ଚାରି ଦ୍ୱାର କାର୍ଯ୍ୟ ଚାଲିଛି। ସେପଟେ ଏକାମ୍ର ସାଂସ୍କୃତିକ ପ୍ରଶାସନ ପକ୍ଷରୁ 6 ଦିନ ଧରି ଲିଙ୍ଗରାଜ ଫେଷ୍ଟିଭାଲ ପାଳନ ହେବ। 11ଟି ରାଜ୍ୟରେ 36ଟି ଗ୍ରୁପ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। 800ରୁ ଉର୍ଦ୍ଧ୍ୱ କଳାକାର ସାମିଲ ହେବେ। ପ୍ରତ୍ୟେକ ଦିନ 6ଟି ଗ୍ରୁପ, 3ଟି ଓଡ଼ିଶାର ଓ 3ଟି ଗ୍ରୁପ ଓଡ଼ିଶା ବାହାରୁ ଆସିବେ।
ଆମର ବର୍ତ୍ତମାନ ଯେଉଁ 95% ଆମେ କାମ ସାରି ସାରିଲୁଣୁ। ବର୍ତ୍ତମାନ ଆମର ବେଦୀପଟା ବାଡ଼ିଆ ହେଉଛି। ବେଦୀପଟା ପରେ ତାପରେ ଆମର ସିଂହାସନ ପ୍ରଭା ଉଠେଇବ। ଉଠି ସାରିଲା ପରେ ଉପର କାମ ବି ଆମ କମ୍ପ୍ଲିଟ୍ ହେଲାଣି। ଖାଲି ଦଧିନଉତି, ବେକି, ଶୁଆ, ଅଁଳା ବତା ଲାଗିଲା ପରେ ବର୍ତ୍ତମାନ ତାପରେ ଆମେ ଚାରି ଦ୍ୱାର ଆମ କାମ ହେଉଛି। ଯୋଡ଼ି ଦ୍ୱାର ସରିଗଲାଣି, ଆଉ ଯୋଡ଼ି ଦ୍ୱାର ବର୍ତ୍ତମାନ କାମ ହେଉଛି। ଆମର ଦୋଳ ପୂର୍ଣ୍ଣିମା ପୂର୍ବରୁ 2 ଦିନ ପୂର୍ବରୁ କାମ ଆରମ୍ଭ ହେଇଛି, 12 ତାରିଖରେ ଆରମ୍ଭ ହେଇଛି। ଟୋଟାଲ୍ ଆମେ 65 ପାଖାପାଖି କାମ କରୁଛୁ।
36ଟି ଦଳ, ସୁନାମ ଦଳ କଳାକାର ଭାରତବର୍ଷରୁ ପ୍ରାୟ 11ଟା ଷ୍ଟେଟ୍ରୁ ଆସୁଛନ୍ତି, ଆମ ଓଡ଼ିଶାକୁ ଛାଡ଼ିକିରି। 800ରୁ ଉର୍ଦ୍ଧ୍ୱ କଳାକାର ଭାରତବର୍ଷର ଅନ୍ୟ ରାଜ୍ୟରୁ, ଆମ ଓଡ଼ିଶାରୁ ଏଠି କଳା ପ୍ରଦର୍ଶନ କରିବେ। ପ୍ରତିଦିନ 7ଟାରେ ଆରମ୍ଭ ହେବ, 11ଟା ରାତିରେ ସରିବ।
ପ୍ରତ୍ୟେକ ଦିନ 6ଟା ଟ୍ରୁପ୍, ଓଡ଼ିଶା ବାହାରୁ 3ଟା ଟ୍ରୁପ୍, ଓଡ଼ିଶା ଭିତରୁ 3ଟା ଟ୍ରୁପ୍, ଏଇଭଳି ଭାବରେ ଆମର 6ଟା ଟ୍ରୁପ୍ ପ୍ରତ୍ୟେକ ଦିନ ତାଙ୍କର ନୃତ୍ୟ ପରିବେଷଣ କରିବେ। ଯଥା ଆମ ଓଡ଼ିଶା ବାହାରୁ 10ରୁ 12 ଷ୍ଟେଟ୍ରୁ ଡ୍ୟାନ୍ସର ମାନେ ଆସିବେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନାଚ କରିବେ, ତାଙ୍କର ପରଫର୍ମାନ୍ସ ଦେବେ।
ରୁକୁଣା ରଥଯାତ୍ରା ନେଇ ବିଏମସି ସ୍ୱତନ୍ତ୍ର ରଣନୀତି କରିଛି। ଲିଙ୍ଗରାଜ ମନ୍ଦିର ପାଖରୁ ନେଇ ରଥ ରୋଡ ସବୁର ପରିଷ୍କାର କରାଯିବ। 5ରୁ 9 ତାରିଖ ପର୍ଯ୍ୟନ୍ତ ମନ୍ଦିରରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଆଲୋକମାଳାରେ ସଜାଯିବ। ଫୁଲରେ ସଜେଇ ହେବ ମନ୍ଦିର। ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଶୌଚାଳୟ ସହ ପ୍ରାଥମିକ ଚିକିତ୍ସା ସେଣ୍ଟର କରାଯିବ। ଜରୁରୀ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବ ଆମ୍ବୁଲାନ୍ସ। ଖରାକୁ ଦେଖି ବିଭିନ୍ନ ସ୍ଥାନରେ ପିଇବା ପାଣି, ଘୋଳ ଦହି ଆଦିର ବ୍ୟବସ୍ଥା କରାଯାଇଛି। ମ୍ୟୁନିସିପାଲିଟି ହସ୍ପିଟାଲରେ ଗାଡ଼ି ପାର୍କିଂ ପାଇଁ ବାରଣ କରାଯାଇଛି।
ଯେ ଲାଇଟ୍ ସିଷ୍ଟମ୍ ଆମର ଆଡିକ୍ୱେଟ୍ ରହିବ 5ରୁ 9 ତାରିଖ ପର୍ଯ୍ୟନ୍ତ। ଲିଙ୍ଗରାଜ Temple, surroundings of Bindusagar tank, Kedargauri temple, Kothi Tirtha, Ganga Yamuna ଆଉ ମରିଚିକୁଣ୍ଡ। ଟେମ୍ପୋରାରୀ ଟଏଲେଟ୍ ପାଇଁ କୁହାଯାଇଥିଲା, ଆଉ ଗୋଟେ ମରିଚିକୁଣ୍ଡ ପାଖରେ ଗୋଟେ ଟେମ୍ପୋରାରୀ ବାଥରୁମ୍ ପାଇଁ କୁହାଯାଇଥିଲା। ସେଇଟା ମଧ୍ୟ କାମ ରେଡ଼ି ହେଇଯାଇଛି, ତେଣୁ ସେଇଟା ମଧ୍ୟ ଗୋଟେ ବହୁତ ଦରକାରୀ ଜିନିଷ। ଆଉ ତା ସହିତ ଆମର ରହିଥିଲା ଯେ ଫାଷ୍ଟ ଏଡ଼୍ ଆମ୍ବୁଲାନ୍ସ ରହିବ, ଫାଷ୍ଟ ଏଡ଼୍ ସାମଗ୍ରୀ ରହିବ ଏବଂ ଇମର୍ଜେନ୍ସି ହେଲ୍ଥ କେୟାର ସେଣ୍ଟର ରହିବ, ଯେଉଁଟା ବିଏମସି ହସ୍ପିଟାଲ ପୁରା ରେଡ଼ି ହେଇକି ରହିଛି।
5 ତାରିଖ ଅପରାହ୍ନ 3ଟାରେ ରଥଟଣା ଆରମ୍ଭ ହେବ। ଏହାର 6 ଦିନ ପରେ ବାହୁଡ଼ା ଯାତ୍ରା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ଓ ବନବୀରଙ୍କ ସହିତ ସତ୍ୟଜିତ ସେଣ ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।